ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ କାହାକୁ ଆଉ ଭଲ ନ ଲାଗେ? ସମସ୍ତଙ୍କୁ ବହୁତ ହିଁ ଟେଷ୍ଟ ଲାଗେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଅଧ କିଲୋ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ରଖିଛି। ଏଠି ଦେଖନ୍ତୁ, ମୁଁ ତା ଲାଗି ଦୁଇଟା ପିଆଜ, ଦୁଇଟା ଟମାଟୋ, ଏଠି ଗୋଟେ ରସୁଣ, 1 ଇଞ୍ଚ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ଦେଖନ୍ତୁ, ତା ଲାଗି କିଛି ମସଲା ରଖିଛି, ଯେମିତିକି ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି, ଗରମ ମସଲା, ଏଠି ମିଟ୍ ମସଲା ଆଉ ଲୁଣକୁ ରଖିଛି। ଏଠି ମୁଁ ଦୁଇଟା ଆଳୁକୁ କାଟିକି ଧୋଇକି ରଖିଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସାଇ ନେଲି, ସେ ଗରମ ହେଇଗଲାଣି। ମୁଁ ସେଥିରେ କିଛି ସୋରିଷ ତେଲ ପକାଇ ନେଲି, 3ରୁ 4 ଚାମଚ ହେବ। ତାକୁ ଏଠି ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତେଲ ଏଇଠି ଆମର ଗରମ ହେଇ ଆସିଲାଣି, ତ ଆମେ ସେଥିରେ ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ିକୁ ପକାଇକି ଭଲ ଭାବରେ ଫ୍ରାଏ କରିନେବା ତେଲ ସାଙ୍ଗରେ ହାଇ ଫ୍ଲେମ୍ରେ, ଯେମିତିକି ଚିଙ୍ଗୁଡ଼ିରେ ଥିବା ସବୁ ପାଣି ବାହାରକୁ ପଳେଇ ଆସିବ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିରୁ ଆମର କେତେ ପାଣି ବାହାରିଲାଣି। ଏଇ ପାଣିଟା ଥିଲେ ଆମ ତରକାରୀଟା ଚିଙ୍ଗୁଡ଼ିଟା ଭଲ ଲାଗିନଥାଏ, ପାଣିଚିଆ ଲାଗିଥାଏ। ତାକୁ ଭଲ ଭାବରେ ପାଣି ବାହାରିକି ଫୁଟିଗଲା ପରେ ତାକୁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ବହୁତ ଭଲ ଫ୍ଲେଭର୍ ଆଉ ବହୁତ ବଢ଼ିଆ ହିଁ ଲାଗିଥାଏ। ତ ଏଠି ଦେଖନ୍ତୁ, ପାଣି ଫୁଟିଗଲା, ପାଣି ସବୁ ବାହାରିଗଲାଣି, ମରିଗଲାଣି। ମୁଁ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିକି ସେଥିରେ ମୁଁ ହାଫ୍ ଚାମଚ ପକାଇ ନେଲି ଲଙ୍କା ଗୁଣ୍ଡକୁ। ତାକୁ ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ତ ଏଇଠି ଆମର ଗୋଟେ ମିନିଟ୍ ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେ ଆମର ତ ହେଇଗଲାଣି, ଆପଣ ତ ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତା ପାଣି ମାନେ ଚିଙ୍ଗୁଡ଼ିରୁ ପାଣି ବାହାରିକି ମରିବା ଯାଏ ହାଇ ଫ୍ଲେମ୍ ରଖିବେ। ପାଣି ମଲା ପରେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇବେ, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ସ୍ଲୋ ରଖିକି ତାକୁ ଭଲ ଭାବରେ ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣର ଫ୍ଲେଭର୍ ମାନେ ମିକ୍ସ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଏ ଦେଖନ୍ତୁ, ଆଉ ଗୋଟେ ମୁଁ କଡ଼େଇ ବସାଇ ନେଲି। ସେଥିରେ ବି କିଛି ସୋରିଷ ତେଲ ପକାଇ ନେଉଛି, ଯେମିତିକି 5ରୁ 6 ଚାମଚ ହେବ। ସେଥିରେ ମୁଁ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, କିଛି ଜିରା ପକାଇ ନେଲି। ତାକୁ ଜିରା ଫୁଟିବା ପାଇଁ ଏଠି ଆମେ କିଛି ସମୟ ଛାଡ଼ିଦେବା। ଜିରା ଫୁଟିଗଲାଣି, ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇକି ଭଲ ଭାବରେ ଫ୍ରାଏ କରିନେଉଛି। ପିଆଜକୁ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ମୁଁ ଛାଡ଼ି ଦେଇଥିଲି, ଗୋଟେ ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ତ ଏଇଠି ପିଆଜ ଫ୍ରାଏ ହେବା ପାଇଁ ମୋତେ 5 ମିନିଟ୍ ଲାଗିଥିଲା। 5 ମିନିଟ୍ ପରେ ମୁଁ ଗୁଣ୍ଡ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଲି। ଗୁଣ୍ଡ ମସଲା ପକାଇଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିବେ, ନହେଲେ ପୋଡ଼ି ଯାଇଥାଏ। ତ ତାପରେ ଅଦା ରସୁଣ ପେଷ୍ଟକୁ ମୁଁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏଇଠି ଆମେ ଛାଡ଼ିଦେବା 5 ମିନିଟ୍ ସ୍ଲୋ ଫ୍ଲେମ୍ରେ। ଏବେ 5 ମିନିଟ୍ ହେଇଗଲେ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ସେଥିରେ ହାଲକା ଟିକେ ପାଣି ଦେଇକି ତାକୁ ଆଉ ଏଇଠି 5 ମିନିଟ୍ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଗଲାଣି। ତାପରେ ମୁଁ ପକାଇ ନେଲି ଯେଉଁ ଟମାଟୋ ପ୍ୟୁରିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଘୋଡ଼େଇକି ତାକୁ 4ରୁ 5 ମିନିଟ୍ ପୁଣି ଛାଡ଼ିଦେବା। ଏଠି 4ରୁ 5 ମିନିଟ୍ ହେଇଗଲା, ଘୋଡ଼ା କାଢ଼ିକି ପୁଣି ଭଲ ଭାବରେ ମିକ୍ସ କରିନେଲି। ତାପରେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ନେଲି। ଆଳୁକୁ ମସଲା ସହିତ ଟିକେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମୁଁ ଘୋଡ଼େଇକି ତାକୁ 2 ମିନିଟ୍ ଛାଡ଼ିଥିଲି। 2 ମିନିଟ୍ ପରେ ପୁଣି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ମୁଁ ଗୋଟେ କପ୍ ପାଣି ନେଇଦେଲି। ଏବେ ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ 10-15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ଦେଖନ୍ତୁ, ଆମ ଆଳୁ ଏଇଠି ସିଝିଗଲାଣି। ଏବେ ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଆଳୁ ପୁରା ସିଝିଗଲାଣି। ତ ସେଥିରେ ଚିଙ୍ଗୁଡ଼ିକୁ ପକାଇକି ଏଠି 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ହେଇଗଲା, ତ ଘୋଡ଼ା କାଢ଼ିକି ପୁଣି ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ବନିଯାଇଛି। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ଇଏ କରିପାରିବେ। ଖୋଲାରେ ନିହାତି ତାକୁ 5 ମିନିଟ୍ ମାନେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇ ନେବେ ଝୋଳକୁ, ନହେଲେ ଟେଷ୍ଟ ଲାଗିନଥାଏ, ପାଣିଚିଆ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ଯାଇ ଫୁଟେଇ ନେଉଛି। ଏଠି 5 ମିନିଟ୍ ଆମର ହେଇଗଲାଣି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଗ୍ୟାସ୍କୁ ବନ୍ଦ କରି ସେଥିରେ ମୁଁ ଗରମ ଗରମ ମସଲା ଗୋଟେ ଚାମଚ, କସ୍ତୁରୀ ମେଥି କିଛି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ଆମର କେତେ ବଢ଼ିଆ ଦେଖାହେଉଛି ଚିଙ୍ଗୁଡ଼ି ତରକାରୀ। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରିବେ।
ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଆମ ଚିଙ୍ଗୁଡ଼ି ତରକାରୀ ଏଠି ରେଡ଼ି ହେଇଗଲା। ବଢ଼ିଆ ହିଁ ବାସ୍ନା ଆସୁଛି, ବଢ଼ିଆ ଟେଷ୍ଟ। ନିହାତି ଥରେ ଟ୍ରାଏ କରନ୍ତୁ। Thank you, thank you for watching. Please subscribe my channel.